ବଳା, ଏ ବଳା ଏମିତି ଅଜବ କାହିଁକି ଲାଗୁଛି?
ତୁମର ସାହସ କେମିତି ହେଲା କି ବାହାର ଲୋକଙ୍କୁ ଏ ଘରକୁ ଆଣିବା ପାଇଁ?
ହଁ, ମୁଁ ଏସବୁ ତୋରି ପାଇଁ କରିଛି। ପାର୍ବତୀକି ଯେମିତି ସନ୍ଦେହ ହବନି, ବାହାଘରଟା ଧୁମଧାମରେ ହବ, ସେଇଥିପାଇଁ ମୁଁ କରିଛି।
ହେରେ ସାରେ, କି ତମେ ରାଗୁଛ କୁହ ତ? ଦେଖ ମ, ଆମେ ଦୁଇ ଜଣ ନା ଭାଇ ଭଉଣୀ, କିଛି ବି କମ ପ୍ଲାନ୍ ଆଣିବାକୁ ହିଁ ଦବୁନି। ସବୁ କାମକୁ ବହୁତ ଭଲରେ କରିଦେବୁ, ବହୁତ। ହୁଁ।
ଠିକ ଅଛି, ଯାଇ କାମ ଲାଗିଯାଅ। ପାର୍ବତୀ ଡାର୍ଲିଂ, ତମେ ଏମିତି କାହାକୁ ଦେଖୁଛ? ତମେ ଯାଅ, ମେହେନ୍ଦି ପାଇଁ ରେଡି ହବ, ଯାଅ। ଆରେ ଯାଉନ। ଆରେ ଏମିତି ଛିଡ଼ା ହେଲ କାହିଁକି? ଯାଉନ, ଯାଅ।
ତା ଆଗରୁ ତାକୁ ଦେବୀ ମାଙ୍କ ଆଳତି କରିବାକୁ ଦେ, ତାପରେ ଯାଇ ସେ ମେହେନ୍ଦି ପାଇଁ ରେଡି ହବ।
ହଉ।
ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ଟେନସନ ନେଇକି ରେଡି ଯାଆନ୍ତୁ, କାହିଁକିନା ଏ ବାହାଘର ଏ ବର୍ଷର ସବୁଠୁ ଧମାକେଦାର ବାହାଘର ହବ।
କେବେ କେବେ ସେ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଏ ବଳା, ଏ ବଳା ଏମିତି ଅଜବ କାହିଁକି ଲାଗୁଛି?